କଟକର ଅଗ୍ରଣୀ ସାମାଜିକ ସଂଗଠନ ଶ୍ରଦ୍ଧା ସବୁରି ସେବକ ସଂଘ ଆନୁକୂଲ୍ୟରେ ହାରାମଣି ମଣ୍ଡପଠାରେ ନବମତମ ବାର୍ଷିକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଖରପୁର ବଟେଶ୍ୱର ସାଇ ମନ୍ଦିରରୁ ଶୋଭାଯାତ୍ରାରେ ସାଇ ଜ୍ୟୋତି ଅଣାଯାଇ ବାବାଙ୍କ ନିକଟରେ ସ୍ଥାପନା କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସେବକ ସଂଘର ସଦସ୍ୟ ସ୍ୱର୍ଗତ ସ୍ମୃତିରଞ୍ଜନ ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ସାମ୍ବାଦିକ ବନ୍ଧୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଠଶିଳ୍ପୀ ଇରା ମହାନ୍ତି, କୁମାର ଦିଲ୍ଲୀପ, ପ୍ରଭୁ ପ୍ରସାଦ, ପ୍ରିୟଙ୍କା ଓ ଅନ୍ୟମାନେ ଖୁବ୍ ସୁନ୍ଦର ଭଜନ ପରିବେଷଣ କରିଥିଲେ। ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭଜନ ସନ୍ଧ୍ୟାକୁ ଅତିରିକ୍ତ ଡିସିପି ଅନିଲ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରୁଚି ମସଲା ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଭାରତୀ କୃଷ୍ଣ ଦାସ, ସମାଜସେବୀ ସୁକାନ୍ତ ସାହାଣୀ, ଅଶୋକ ମହାନ୍ତି, ଲୋକନାଥ ଲେଙ୍କା, ରୂପାଲି ଲେଙ୍କା, ଜିତେନ୍ଦ୍ର ସାହୁ, ସୁଧାଂଶୁ ପାତ୍ର ଓ ସମ୍ମାନିତ ଅତିଥି ଭାବରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଶ୍ରଦ୍ଧା ସବୁରି ସେବକ ସଂଘର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନବମ ବର୍ଷ ଆମେ ପାଳନ କଲୁ ଏଇଟା। ତାପରେ ଆଗାମୀ 10 ବର୍ଷ ଆମର ଆର ବର୍ଷକୁ 2024 ମସିହାରେ କରିବୁ। ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛନ୍ତି ଇରା ମହାନ୍ତି, ଦିଲ୍ଲୀପ କୁମାର ଆଉ ପ୍ରିୟଙ୍କା ଆଉ ଆମର ପ୍ରଭୁ ପ୍ରସାଦ ନନ୍ଦ। ଆଉ ଆମର ପ୍ରସାଦ ସେବନ ହେଇଛି, ହଜାର ଲୋକମାନେ ପ୍ରସାଦ ସେବନ ଭକ୍ତଙ୍କ ପାଇଁ ହେଇଛି। ଆଉ ଆମର ଏଠି ସ୍ଥାନୀୟ ବାସିନ୍ଦା ଆଉ ସ୍ଥାନୀୟ ପୋଲିସ ପ୍ରଶାସନ ଆଉ ଆମର ଆଡ଼ିସନାଲ୍ SP ଆମକୁ ସହଯୋଗ କରୁଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମର ସାମ୍ବାଦିକ ଭାଇମାନେ ଆସିଥିବାରୁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି।
ହେଉଛି କଟକ ସହର ଭାଇଚାରା ସହର ପରିଚୟ, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି। ଶ୍ରଦ୍ଧା ସବୁରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସାଇବାବାଙ୍କର ଆଶୀର୍ବାଦ କୃପା ଲାଭ କରିବା ପାଇଁ, ବାବାଙ୍କର ଯେଉଁ ଆଶୀର୍ବାଦ, ଯେଉଁ ମନରେ ଯେଉଁ ଭାବନା ଯେଉଁ ଥାଏ, ଜଣେ ବାବାଙ୍କୁ ଡାକିଲା ଆଖି ଯେଉଁ ଛଳଛଳ ହୋଇ ଆସେ, ବାବାଙ୍କ ପ୍ରତି ଯେଉଁ ଭାବନା ରହିଛି। ଏବଂ ଯେଉଁମାନେ ବି ଆଜି ସମସ୍ତେ ଶିରିଡ଼ି ସାଇ ଯାଆନ୍ତି, ସେମାନେ ଏଠି ଆସିକି ଶ୍ରଦ୍ଧା ସବୁରି ପ୍ରତ୍ୟେକ ବର୍ଷ ଏମିତି ଆୟୋଜନ କରୁଛନ୍ତି। ଏବଂ ଏ ଆୟୋଜନ ଯେତେବେଳେ ନୂଆ ବର୍ଷ ସମସ୍ତ ଯୁବପିଢ଼ିମାନେ ଯେଉଁ କାର୍ଯ୍ୟକ୍ରମରେ ଡିସ୍କୋରେ ମନ ଭରୁଛନ୍ତି, କିନ୍ତୁ ଶ୍ରଦ୍ଧା ସବୁରି କଟକ ସହର ଭାଇଚାରା ଏବଂ ସଂସ୍କୃତି ହଜାର ବର୍ଷ ପରମ୍ପରାକୁ ବଜାୟ ରଖିବା ପାଇଁ, ସମସ୍ତ ଭକ୍ତି ମନରେ ଜାଗରଣ କରିବା ପାଇଁ ଏଭଳି ପ୍ରୟାସ କରିଛନ୍ତି। ଏଭଳି ପ୍ରୟାସରେ ସମସ୍ତଙ୍କୁ ଡାକି ଏକତ୍ର କରୁଥିବାରୁ ମୁଁ ସମସ୍ତ ଶ୍ରଦ୍ଧା ସବୁରି ଫାଉଣ୍ଡେସନର ସମସ୍ତ ସଭ୍ୟଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ଏବଂ
ସବୁରି ସେବକ ସଂଘ ତରଫରୁ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଏହି ଭଜନ ସନ୍ଧ୍ୟାର ଆୟୋଜନ କରାହେଉଛି। ସାଇ ଭଗବାନଙ୍କ ଉପରେ ପର୍ଯ୍ୟବସିତ କରିକି ବିଭିନ୍ନ ସଙ୍ଗୀତର କାର୍ଯ୍ୟକ୍ରମ କରାଯାଉଛି। ଏହା ନିଶ୍ଚିତ ଭାବରେ ଗୋଟେ ମାନେ ଉତ୍ସାହିତ, ଆମେ ତା ଦ୍ୱାରା ଉତ୍ସାହିତ ହେଉଛୁ। ଆଜିକାଲି ଆପଣମାନେ ଲୋକମାନେ ଯେଉଁ ଆଧ୍ୟାତ୍ମିକବାଦରୁ ଦୂରେଇ ଯାଉଛନ୍ତି, ଅନ୍ତତଃ ପକ୍ଷରେ ଏଇ ଯେଉଁ ଭଜନ ସନ୍ଧ୍ୟାର ଆୟୋଜନ କରୁଛନ୍ତି, ଏଇ ଅନୁଷ୍ଠାନ ତରଫରୁ ଏ ଯେଉଁ ପ୍ରୟାସ ରହିଛି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଇବି। ଯାହା ହେଉ, ସେମାନେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା, ତାକୁ ସଙ୍ଗୀତ ମାଧ୍ୟମରେ କମ୍ କରାଇ ପାରୁଛନ୍ତି ଏବଂ ଲୋକମାନଙ୍କୁ ବସ୍ତୁବାଦୀ ଦୁନିଆରୁ ଆଧ୍ୟାତ୍ମିକବାଦ ଦୁନିଆ ଆଡ଼କୁ ନେବାରେ ସଫଳ ହୋଇପାରିଛନ୍ତି। ମୁଁ ସେମାନଙ୍କର ଶୁଭେଚ୍ଛା ଦେବା ସହିତ ସେ ଅନୁଷ୍ଠାନକୁ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ତାଙ୍କର କର୍ମକର୍ତ୍ତାମାନେ ଏ ଯେଉଁ ପ୍ରୟାସ ଭବିଷ୍ୟତରେ କରିଚାଲିଛନ୍ତି, ସେଥିପାଇଁ ସାଇ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ସେମାନେ ଏଇଭଳିଆ ଶ୍ରଦ୍ଧା ବାଣ୍ଟି ଚାଲନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।